ତ ଯେତେବେଳେ ତୁମ ପାର୍ଟନର ତୁମ ସହ ଧୋକା ଦିଅନ୍ତି ଆଉ ତୁମକୁ ରାଗ ଆସିଯାଏ, କ'ଣ ପାଇଁ ନା ଯେଉଁ ମଣିଷକୁ ବିଶ୍ୱାସ କରୁଥିଲ ସେହି ମଣିଷ ତୁମ ବିଶ୍ୱାସ ସହିତ ଖେଳିଲା, ତୁମ ବିଶ୍ୱାସକୁ ଭାଙ୍ଗିଦେଲା ଆଉ ଶେଷରେ ଧୋକା ଦେଇ ଚାଲିଗଲା। ତ ଯାହାକି ଏହି ଗୋଟେ ରାଗ ତମ ମନରେ ଆସିଥାଏ ଆଉ ଭାବିଥାଅ କି ତାଙ୍କୁ ପ୍ରତିଶୋଧ ନେବି, ମୋତେ ଯିଏ ଧୋକା ଦେଇଛି ସେ ବି ଏମିତି ପସ୍ତେଇବ ଆଉ ତାକୁ ମୁଁ ବହୁତ ସାରା କନ୍ଦେଇବି କିମ୍ବା ପସ୍ତାଇବି, ଯାହାକି ତୁମ ରାଗ ତାଙ୍କ ଉପରେ ଶାନ୍ତ କରିବାକୁ ପଡ଼ିଥାଏ। ତ ଏହି ଭିଡ଼ିଓରେ ଆଜି ଜାଣିବା ଯେ ପ୍ରତିଶୋଧ ନେବାର ଠିକ୍ ଜାଗା କେଉଁଠି ଆଉ କେମିତି ପ୍ରତିଶୋଧ ନେବେ, ଯାହା ବି ତୁମ ମନରେ ରାଗ ଅଛି କେମିତି ତାଙ୍କ ଉପରେ ବାହାର କରିବେ, ଯାହାକି ସେଥିପାଇଁ ନିହାତି ଭାବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଟିକେ ବି ଭଲ ଲାଗିବ ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବେ। ଚାଲନ୍ତୁ ଜାଣିବା ଯେ ଧୋକା ପାଇଲା ପରେ କେମିତି ପ୍ରତିଶୋଧ ନେବେ, ଯାହାକି ସେ ନିଶ୍ଚୟ ପସ୍ତାଇବେ। ତ ଚାଲନ୍ତୁ ଜାଣିବା। ଯେତେବେଳେ ଧୋକା ପାଆନ୍ତି ଆମ ମନରେ ରାଗ ଆସେ, ପ୍ରତିଶୋଧ ନେବାର ନିଆଁ ଜଳେ। ସେହି ସମୟରେ ଠିକ୍ ରାସ୍ତା ବି ୟୁଜ୍ କରନ୍ତି ଆଉ ଭୁଲ ରାସ୍ତା ବି ୟୁଜ୍ କରନ୍ତି। ମାନେ ଏହି ସମୟରେ ଦୁଇଟି ରାସ୍ତାକୁ ଚୁଜ୍ କରିଥାନ୍ତି, ଯାହା ପ୍ରଥମେ ପାର୍ଟନରକୁ ବ୍ଲାକମେଲ୍ କରି ବଦଲା ନିଅନ୍ତି, ସେକେଣ୍ଡ ଯାହା କରିଥାନ୍ତି ନିଜକୁ କଷ୍ଟ ଦେଇ କାନ୍ଦିବାକୁ ଲାଗନ୍ତି। କିନ୍ତୁ ଆଉ ଗୋଟେ ବି ଅପସନ୍ ଅଛି, ମାନେ 3 ନମ୍ବର ବି ଅପସନ୍ ଅଛି। ତୁମେ ଯଦି ଧୋକା ପାଇଛ, ତାଙ୍କୁ ପ୍ରତିଶୋଧ ନେବାକୁ ଚାହୁଁଛ, ତ ଏହି ରାସ୍ତା ମଧ୍ୟ ଆପଣ ଆପଣେଇ ପାରିବେ, ଯାହାଫଳରେ ଖାଲି ଫାଇଦା ହିଁ ଫାଇଦା ହେବ। ତ ଚାଲନ୍ତୁ ଜାଣିବା ସେହି ଅପସନ୍ କ'ଣ। ତ ସେହି ଅପସନ୍ ହେଲା, ଯେଉଁ ମଣିଷ ତୁମକୁ ଛାଡ଼ି ଦେଇଛି ସେ କ'ଣ ପାଇଁ ଛାଡ଼ିଲା କିମ୍ବା କ'ଣ ପାଇଁ ଧୋକା ଦେଲା, ସେ ଭାବିଲା କି ଇଏ ଜଣେ ସାଧାରଣ ମଣିଷ, ମୋ ପାଇଁ ପରଫେକ୍ଟ ନୁହେଁ, ମୋ ପାଇଁ ସେ ଅନଫିଟ୍, ଯାହାକି ଭଲ ମଣିଷ ତାକୁ ମିଳିଯାଇଥିବ, ସେଥିପାଇଁ ସେ ତୁମକୁ ଧୋକା ଦେଲା କିମ୍ବା ଅଧା ବାଟରେ ଛାଡ଼ି ଚାଲିଗଲା। ସେ ତୁମକୁ ଜଣେ ସାଧାରଣ ମଣିଷ ଭାବି ଛାଡ଼ିଦେଲା ନା, ତ ଏଠାରେ ତୁମେ କ'ଣ କରିବେ ନା ଟିକେ ପ୍ରୋ ହେବାକୁ ପଡ଼ିବ, ମାନେ ଅପଡ଼େଟ୍ ହେବାକୁ ପଡ଼ିବ। କ'ଣ ପାଇଁ ନା ଆମେ ଏଥିପାଇଁ ଜନ୍ମ ହୋଇନଥାନ୍ତି ଯେ କିଏ ଧୋକା ଦେଲା ବୋଲି ଆମେ ମରିଯିବା କିମ୍ବା ଆମେ ଅଧା ବାଟରେ ରହିଯିବା, ଭାଙ୍ଗି ପଡ଼ିବା। ନା ଜି ନା, ଏମିତି କେବେ ବି ହୋଇପାରିବ ନାହିଁ। ତ ଆମେ ଜନ୍ମ ହୋଇଛନ୍ତି କିଛି କରିବା ପାଇଁ, ସେଥିପାଇଁ ତାଙ୍କ ଆଗରେ ମାନେ ପ୍ରୋ ହେବା ପାଇଁ ଲାଗିଯାଅ, ମାନେ ଅପଡ଼େଟ୍ ହେବା ପାଇଁ ଲାଗିଯାଅ, ଯାହା ଥିଲ ଅପଡ଼େଟ୍ ହୋଇଯାଅ, ନୂଆ କର, କିଛି କରିକି ଦେଖାଅ ତାଙ୍କ ଆଗରେ। ସେଥିପାଇଁ ଆରାମସେ ଘରେ ବସି ଭାବ ଆଉ ଆଗକୁ ଲାଇଫ୍ରେ କ'ଣ କରିବ। ଯାହା ବି ତୁମ ମାଇଣ୍ଡରେ ଆସୁଛି, ଆଗକୁ କେମିତି ବଞ୍ଚିବି, ଯାହା ବି କିଛି ଆସୁଛି ସେହି ଉପରେ କାମ କରିବା ଆରମ୍ଭ କରିଦିଅ। ଗୋଟେ ଏମ୍ ରଖ, 5 ବର୍ଷ ପରେ ମୁଁ ଏହା ବନିକି ଦେଖାଇବି, କିଛି କରିକି ଦେଖାଇବି ତା ଆଗରେ, ଯାହାକି ଏମିତି କିଛି ଏମ୍ ରଖ। କ'ଣ ପାଇଁ ନା ଦୁନିଆର ନିୟମ ହେଲା ଯେ ତୁମେ ଯଦି ଲାଇଫ୍ରେ କିଛି କରିବ ନା, ସକ୍ସେସଫୁଲ୍ ହେଇଯିବ ନା, ଲୋକମାନେ ତୁମ ଆଗରେ ହାତ ଯୋଡ଼ିକି ଠିଆ ହେବା ପାଇଁ ବି ପଛାଇବେ ନାହିଁ। ସେଥିପାଇଁ କିଛି କରିବାକୁ ପଡ଼ିବ। ଯେଉଁ ତୁମର ଏନର୍ଜି ଅଛି ନା, ତାକୁ କାମରେ ଲଗାଅ, ଏମ୍ ରଖ, ଦିନ ରାତି ପରିଶ୍ରମ କର। ହଁ, ବହୁତ ପରିସ୍ଥିତି ଆସିବ, ତୁମକୁ ବହୁତ ଜଣ ଡିମୋଟିଭେଟ୍ କରିବେ, ଏମିତି କହିବେ ସେମିତି କହିବେ, ଆଉ ତୁମେ ଭାଙ୍ଗି ବି ପଡ଼ିବ ଆଉ କହିବ ମୁଁ ଏ କାମ କରିବି ନାହିଁ। କିନ୍ତୁ ତୁମକୁ ପରିଶ୍ରମ କରିବାକୁ ପଡ଼ିବ, ମୋଟିଭେଟ୍ ହେବାକୁ ପଡ଼ିବ, କିଛି କରିକି ଦେଖାଇବି ତା ଆଗରେ। ଆଉ ଯଦି ଏଠାରେ ରାଗ ଅଛି, ପ୍ରତିଶୋଧ ନେବାର ଅଛି, ତ ସବୁ ରାଗ ପ୍ରତିଶୋଧ ସବୁ ସେହି କାମରେ ଲଗାଇ ଦିଅ। ଆଉ ଏମିତି କିଛି କର, ଯେଉଁ ଲୋକ ଛାଡ଼ିକି ଯାଇଥିଲା ସେ ନିଶ୍ଚୟ ଭାବିବ ଏ ମଣିଷକୁ ଛାଡ଼ି ମୁଁ କେତେ ବଡ଼ ଭୁଲ କରିଦେଲି, ବା ସିଏ ଭାବିବେ ମୁଁ ବୁଝିପାରିଲି ନାହିଁ ଏଇ ମଣିଷକୁ, ସେଥିପାଇଁ ମୁଁ ତାକୁ ଛାଡ଼ିଦେଲି। ଆଉ ସେତେବେଳେ ସେ ନିଶ୍ଚୟ ପସ୍ତେଇବ ଆଉ ଆପଣ ଭାବିବେ ମୁଁ ଠିକ୍ ଭାବେ ପ୍ରତିଶୋଧ ନେଇଛି। କ'ଣ ପାଇଁ ନା ତୁମେ ଯଦି ତାଙ୍କୁ ଟର୍ଚର୍ କରିବ କିମ୍ବା ବ୍ଲାକମେଲ୍ କରିବ, ହୁଏତ ଆପଣ ଜେଲକୁ ଯାଇପାରିବେ। ତ ସେଥିପାଇଁ ସେମିତି ନ କରି ଏହିଭଳି ଭାବରେ ପ୍ରତିଶୋଧ ନିଅ, ତ ଦେଖିବ ତାଙ୍କ ହୃଦୟ ତଡ଼ପିବ ଆଉ ବହୁତ କାନ୍ଦିବେ ଆଉ ବହୁତ ପସ୍ତାଇବେ। ତ ଏମିତି କରିବ ତ ଆପଣ ଗୋଟେ ପ୍ରକାର ପ୍ରତିଶୋଧ ନେଇପାରିଲେ ଆଉ ଆପଣ ଲାଇଫ୍ରେ ବହୁତ ସକ୍ସେସଫୁଲ୍ ବି ହୋଇପାରିଲେ ଧୋକା ପାଇଥିବା ମଣିଷ ଠାରୁ। ତ I Hope ଆପଣ ବୁଝିପାରିଥିବେ ଯେ ଧୋକା ପାଇଲା ପରେ କେମିତି କ'ଣ ପ୍ରତିଶୋଧ ନେବେ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି ନିହାତି ଭାବେ ହୃଦୟରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନକୁ ଅନ୍ କର। କ'ଣ ପାଇଁ ନା ମୁଁ ଯେତେବେଳେ ଏଇ ଭିଡ଼ିଓ ଛାଡ଼ିବି, ଯେତେବେଳେ ବି ୟୁଟ୍ୟୁବରେ ଲାଇଭ୍ ଆସିବି, ପ୍ରଥମେ ମୋତେ ଦେଖିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.